ମା ମାଟିଆ ମଙ୍ଗଳା ରାଜନଗର କ୍ରିକେଟ କ୍ଲବ 12ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଙ୍ଗାଲୁରୁ କେଆରପୁରମ୍ ସ୍ଥିତ ଖେଳ ପଡ଼ିଆରେ ଅନୁଷ୍ଠିତ। ଏହି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ ଉଲସୁର ଓ ଓମ୍ ଶାନ୍ତି ଦୁଇଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଉଲସୁର ଓମ୍ ଶାନ୍ତିକୁ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅତିଥି ଭାବେ ବନ୍ଧୁ ପାତ୍ର, ଦିଲୀପ ଦାସ, ସୁଧାକର ସାହୁ, ଗୟାଧର ରାଉତ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଇଏ ଆମର ମା ମାଟିଆ ମଙ୍ଗଳା କ୍ରିକେଟ ରାଜନଗରର 12 ବର୍ଷର କ୍ରିକେଟ ଉତ୍ସବ ପାଳନ କରାଯାଉଛି। ଏଥିରେ ମୁଁ ଚିଫ୍ ଗେଷ୍ଟ ଭାବରେ ଆସି 12 ବର୍ଷ ମଧ୍ୟ ଆସି ଚିଫ୍ ଗେଷ୍ଟ ଭାବରେ ସହଯୋଗ କରୁଛି। ପ୍ରତ୍ୟେକ ବର୍ଷ ଓଡ଼ିଆ ଭାଇଙ୍କୁ ଏ କ୍ରିକେଟ ମାଧ୍ୟମରେ ଉପସ୍ଥିତ କରିବା ଲାଗି।
ଏତେ ବର୍ଷ ଭିତରେ ମଧ୍ୟ 12 ବର୍ଷ ଯେ ଆମର କହନ୍ତି 12 ବର୍ଷର ଶୁଖୁଆ ପଡ଼ାରେ ଯାଏ ବୋଲି କଥା, ଯେହେତୁ ଆମେ 12 ବର୍ଷରେ କରିଛୁ, ବହୁତ ଖୁସି। ଆମେ ଭାବୁଛୁ ମା ମାଟିଆ ମଙ୍ଗଳା ଆମର ଦୟା ଅଛି, କରୁଣା ଅଛି, ଯେଉଁଥିପାଇଁ ଆମେ ବହୁତ ଆଗରେ ଅଛୁ।
ଆକ୍ଚୁଆଲି ଆମର 16ଟା ଟିମ୍ ଅନୁଷ୍ଠିତ ହେଇଯାଇଥିଲା। ତାପରେ ଆମର ଅଲସୁର ଆମର ୱିନର ଟିମ୍ ହେଲା, ଓମ୍ ଶାନ୍ତି ଓମ୍ ଆମର ରନର୍ସ ହେଲା। ସେଥିପାଇଁ ଆମ ମାଟିଆ ମଙ୍ଗଳା ତରଫରୁ ଆମର ଯେଉଁ ଅର୍ଗାନାଇଜେସନ୍, ଆମର ଯେଉଁ ଯେତେ ଶାନ୍ତି ଶୃଙ୍ଖଳାରେ ହେଲା, ବହୁତ ଆମେ ଖୁସି ଆନନ୍ଦିତ। ଆମର ମାନେ ଆମ ଖେଳଟା ଅତି ନିଆରା, ଅତି ଉଚ୍ଚ କୋଟିର, ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଉଚ୍ଚ କୋଟିର ଖେଳ ହେଇଛି।